ଜାଳେଣି କାଠ ରଖିବାକୁ ନେଇ ଦୁଇ ପରିବାର ମଧ୍ୟରେ ଖଣ୍ଡଯୁଦ୍ଧ। ଏପରିକି ମରଣାନ୍ତକ ଆକ୍ରମଣର ଶିକାର ହୋଇ ଜଣେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ସଜନାଗଡ଼ ପଞ୍ଚାୟତ ଅଧୀନ ଗଣ୍ଡାମରା ସାହିରେ ଜାଳେଣି କାଠ ରଖିବାକୁ ନେଇ ହଣାକଟା ହୋଇଥିବା ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଜଣଙ୍କ ଘର ସାମ୍ନା ରାସ୍ତାରେ ଅନ୍ୟ ଜଣେ ପରିବାର ଆସି କାଠ ରଖୁଥିବା ବେଳେ ଏନେଇ ବାରଣ କରାଯିବାରୁ ଦୁଇ ପରିବାରଙ୍କ ମଧ୍ୟରେ ଉପୁଜିଥିଲା ହଣାକଟା ପରିସ୍ଥିତି। ଆଉ ଏହି ଘଟଣା ପରେ ଜଣେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି।
ଘଟଣା କ'ଣ, ଝଟା ପାଇଁ ମାନେ ଜାଳେଣି ରଖିଥିଲେ ରାସ୍ତା ସାଇଡ଼୍ର। ବାବା କହିଲେ ଯେ କାହିଁକି ରାସ୍ତା ସାଇଡ଼୍ରେ ରଖୁଛ, ରାତିରେ ଯିବା ଆସିବା କରୁଛ, ମାନେ ବର୍ଷା ଦିନ। ତ ସିଏ କହିଲା ମୁଁ ରଖିମି, ତୁ କିସ କରିବୁ କହିକି ଏମିତି ପେଲିଦେଲେ। ପେଲିଦେଲେ ଯେ ବାପା ଯାଇକି ସେଠି ପଡ଼ିଗଲେ। ପଡ଼ିଗଲା ବେଳକୁ ମୁଁ କହିଲି କିସ ହେଲା ଦେଇକି ସିଏ ଆଉ ତାର, ମୁଁ କହିଲି କାହିଁକି ପେଲିଲୁ ଦେଇକି ସିଏ ମନା କଲା, କହିଲା ମୁଁ ପେଲିନି। ମୁଁ କହିଲି ମୁଁ ନିଜେ ଦେଖିଛି ତୁ ପେଲିଦେଲୁ, ବାବା ତଳେ ପଡ଼ିଥିଲେ, ତୁ କ'ଣ କହୁଛୁ ହଉଛୁ ମୁଁ ଦେଖି ପେଲିନି ବୋଲି। ଦେଇକି ତାପରେ ଦେଇକି କହିଲା ହଉ ଯାହା ହେଇଛି ହେଇଛି, ଆଉ କମ୍ପ୍ରମାଇଜ୍ କରିଦେବା। ଦେଇକି ମୁଁ ଦେଇକି ତାପରେ ଆମେ ଧୀରିକି ରହିଗଲେ। ସିଏ ତା ସ୍ତ୍ରୀ କ'ଣ କରିଛି ନା, ମାନେ ତାଙ୍କ ପୁରୁଣା ଘର ଯେଉଁଠି ମହାନ୍ତି ସାହି, ସେଠି ଯାଇକି ତା ପୁତୁରାମାନଙ୍କୁ ଡାକିକି ଆଣିଲା। ଡାକିକି ଆଣିଲା ପରେ ଦେଇକି କହିଲା କି ମୋ ସ୍ୱାମୀକୁ ପିଟିଲେ ପିଟିଲେ ବୋଲି କହିଲେ। ଦେଇକି ତାପରେ ତା ପୁତୁରାମାନେ ସବୁ ଆସିକି ମାନେ କଟୁରୀ ଠେଙ୍ଗା ସବୁ ଆଉ ରଡ଼୍ ଗୋଟେ ନେଇକି ଆସିଥିଲେ। ହାଣିଛନ୍ତି କଟୁରୀର। ହଁ, ଦେଇ ମଥାର ବି ମାଡ଼ ହେଇଛି, ଆଉ ହାତର ଦୁଇ ଜାଗା ମାଡ଼ ହେଇଛି, ଜଙ୍ଘର ବି ମାଡ଼ ହେଇଛି। ଆପଣ କଟିର ହାଣିଛନ୍ତି ଆଉ ରଡ଼ର ପିଟିଛନ୍ତି। ଆଉ କାହିଁକିନା ମୁଁ ସାମ୍ନାର ଥିନି, ମୋତେ ବି 4-5 ଥର ପିଟି ଦେଇଛନ୍ତି ବାଁସର। ସେତିକି। ସେମାନେ ହେଉଛନ୍ତି ସଜନାଗଡ଼ ମହାନ୍ତି ସାହି ଲୋକ।
ମାନେ କ'ଣ ଆପଣଙ୍କ ବାଡ଼ ପାଖରେ ଜାଳେଣି କାଠ ସେ ରଖୁଥିଲେ, ଆପଣ ବିରୋଧ କଲେ?
ବର୍ଷା ଦିନ ମାନେ ସାପ ମାନେ ଜୀବଜନ୍ତୁ ରହିପାରିବେ, ମାନେ ଝଟା ତଳେ। ହଁ, ଦେଇକି ସିଏ ତାର ସେମିତି କହିଲା। ଆଉ
କିଛି କଥା ନାହିଁ, ଆପଣଙ୍କୁ ଆସି ଡାଇରେକ୍ଟ
ଆମେ କହିଲେ ମାନେ କଥାଟା ବୁଝ, ଯେମାନଙ୍କୁ ସେମାନେ ଡାକିକି ଆଣିଥିଲେ, ଆମେ କହିଲେ ତୁମେ କଥାଟା ବୁଝ, କଥାଟା ବୁଝି ସାରିଲା ପରେ ତାପରେ କାହାର ଭୁଲ କାହାର ଠିକ୍ ତୁମେ କହିବ। ସିଏ କହିଲା ଆମେ କିସ ବୁଝିବା, ତୁମେ ପରା ପିଟିଛ। ମାନେ ଆମେ କାହିଁକି ପିଟିବା, ପିଟାପୁଟି ଏଠି କିଛି ହେଇନି। ହଁ, ସିଏ ମାନେ ସେତେବେଳକୁ ମାନେ କଟୁରୀ ଦେଖିଲାଣି, ମୁଁ ଆଗରେ ଛିଡ଼ା ହେଇଗନି। ଛିଡ଼ା ହେଇଗନି ବେଳେ ଦେଇକି ମୁଁ କହିନି କିସ ତୁମେ କଟୁରୀ କିସ, କଥା ବୁଝିବା ପାଇଁ ଆସିଛ, କିନ୍ତୁ କଥା ନ ବୁଝିକି ତୁମେ କଟୁରୀ ଦେଖେଇଲଣି। ହଁ।
ଆପଣ ଥାନାରେ ଅଭିଯୋଗ କଲେଣି ନା କରିବେ?
ନା, ଏପର୍ଯ୍ୟନ୍ତ ତ ମୁଁ ଯାଇନି।
ପରେ ଥାନାରେ?
ହଁ, ଏଇ ପେସେଣ୍ଟକୁ ତ ନେଇକି ଆସିଲି।
ପୋଲିସ ଘଟଣାସ୍ଥଳ ଯାଇଥିଲା?
ହଁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।